ଅଜଣା ରୋଗରେ ୪ ଜଣଙ୍କର ମୃତ୍ୟୁ, ୮ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଯୁବାଗୁଡ଼ି ଗାଁରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଗାଁରେ 19ଟି ଆଦିବାସୀ ପରିବାର 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ କିଛି ଦିନ ହେବ ଅଜଣା ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପ୍ରଥମେ ଝାଡ଼ା ବାନ୍ତି ଏବଂ ପରେ ଦେହରେ ମାଂସ ଗୁଳା ସୃଷ୍ଟି ହେବା ସହିତ ରୋଗୀ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଏଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହୋଇ ଗାଁକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ 10 ଦିନ ଭିତରେ ସମାନ ଲକ୍ଷଣ ଥିବା ଅନ୍ୟ କିଛି ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ପାଣି ଏବଂ ରୋଗୀଙ୍କର ଝାଡ଼ା ନମୁନା ସଂଗ୍ରହ କରିଛନ୍ତି। କିଛି ଲୋକେ ଡାକ୍ତରୀ ଔଷଧ ବଦଳରେ ଚେରମୂଳି ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଆଜ୍ଞା, କ'ଣ ବୋଲି ଜଣା ପଡ଼ୁନା ଆଜ୍ଞା। ଗୁଲା ଗୁଲା ହେଇକି ବୁଲୁଛି, ଝାଡ଼ା ହେଉଛି। ତାପରେ ଆଉ ଗୋଟେ ଦିନ ବି ରହୁନାହାନ୍ତି ଆଜ୍ଞା। 4 ଜଣ ମଲେ ଆଜ୍ଞା। ମେଡ଼ିକାଲ ଚନ୍ଦ୍ରପୁର 2 ଦିନ ଆସିଥିଲେ, 2 ଦିନର କାଲି ମେଡ଼ିସିନ ଦେଲେ।
ନା ଆଜ୍ଞା, ଏଇଟା ହାତ ଗୋଡ଼ ବତି ଯାଉଛି, ପଥର ପରି ବୁଲି ଯାଉଛି। ବୁଲିକି ନାଇକି ଏଟା ପଥର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ଯାଉଛି। ବୁଲିବାଟା ନାଇକି ଦିହକୁ ଏଇଟା ବେକକୁ ବୁଲି ଯାଉଛି। ଟାଣ ହେବା ପାଇଁ ତାଙ୍କେ ଆଉର କେତେ ଦିନ ପରେ ଝାଡ଼ା ବାନ୍ତି ହେଉଛି, ମରିଯାଉଛି।
ରାୟଗଡ଼ା ହସ୍ପିଟାଲ ନେଇଥିଲୁ, ତେବେଠୁ ଆସିକରି ଇଏ ଦେହାନ୍ତ ହେଇଗଲା। ତା ପରଠୁ ଆଜିକୁ 10 ଦିନ ହେଇଗଲା। 10 ଦିନ ଭିତରେ 3 ଜଣ ମରିଗଲୁ। ଝାଡ଼ା ବାନ୍ତି, ତାପରେ ଗୁର୍ଲା ହେଇକି ଶରୀର ଭିତରେ ବୁଲୁଛି।
ଚନ୍ଦ୍ରପୁର ମେଡ଼ିକାଲ ଅଫିସର ଇନଚାର୍ଜ ଏଠି ବି ଥିଲେ, ତାଙ୍କୁ ମୁଁ କହିଲି ସାଙ୍ଗେ ସାଙ୍ଗେ ଟିମ୍ ପଠାଇବା ପାଇଁକି। ତାପରେ ସେମାନେ ସେ ଗାଁକୁ ଯାଇଛନ୍ତି ଏବଂ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ଥିଲା, ସେ ଜମା ଆସିବାକୁ ରାଜି ହେଉନଥିଲା। ତାକୁ ଆମର ଚେୟାରମ୍ୟାନ୍, ସରପଞ୍ଚ, ଆମ ମେଡ଼ିକାଲ ଟିମ୍ ସମସ୍ତେ ତାକୁ ବହୁତ ବୁଝେଇଲା ପରେ ସେ ଆସିଲା। ଆସିଲା ପରେ ତାକୁ ଚନ୍ଦ୍ରପୁର ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି। ଆଉ ଯାହା ସନ୍ଧ୍ୟା ସୁଦ୍ଧା ମୋ ପାଖରେ ଯାହା ଖବର ଥିଲା, ସେମାନେ ବହୁତ ଲୋ କଣ୍ଡିସନରେ ଥିଲା ପେସେଣ୍ଟଟା, ଭଲ କଣ୍ଡିସନକୁ ଆସିଥିଲା। ତାକୁ ଛାଡ଼ିକି ଘର ଘର ବୁଲିକି ଆମର ଯେଉଁ ହାଲୋଜେନ୍ ଟାବଲେଟ୍, ORS packet ଆଉ ଲୋକମାନଙ୍କୁ ଏଇ ଯେଉଁ ଝାଡ଼ାବାନ୍ତି ଉପରେ ସଚେତନ ବି କରାହେଇଛି।